ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ଗହଣରେ ପ୍ରଭୁଙ୍କର ବାକ୍ୟ ନେଇ ଆସିବା ପାଇଁ ପ୍ରଭୁ ମତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବର୍ତ୍ତମାନ ଆମେ ପହଞ୍ଚିଲୁ, ବସରେ ଜଷ୍ଟ ଓହ୍ଲେଇଲୁ ଭଞ୍ଜନଗରରେ, ସେଥିପାଇଁ ବିଳମ୍ବ ହେଲା ବସ୍ ସକାଶେ। ଦୟାକରି ଆପଣମାନେ କ୍ଷମା କରିବେ, ଆପଣମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି। ବସ୍ ଅବି ପହଞ୍ଚିଲା, ଜଷ୍ଟ ଆମେ ରୁମରେ ଆସିକି ଆପଣମାନଙ୍କ ସହିତ କଥା ହଉଛୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଗୋଟେ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆପଣମାନଙ୍କ ସହିତ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ସବୁ ପ୍ରତିଜ୍ଞା ସମସ୍ତଙ୍କ ପାଇଁ ନୁହଁ। ସବୁ ପ୍ରତିଜ୍ଞା ସମସ୍ତଙ୍କ ପାଇଁ ନୁହଁ। ବେଳେ ଆମେ ବାଇବଲ ପଢିଲା ପରେ କଣ କରୁ ନା, ଆମେ ସବୁ ପ୍ରତିଜ୍ଞାକୁ ଆମେ ନିଜ ପାଇଁ ବୋଲି ଭାବିନୁ। ଆମେ ଯେକୌଣସି ପ୍ରତିଜ୍ଞା ପଢୁ, ସେ ସବୁକୁ ଆମେ କ୍ଲେମ କରିବାକୁ ଆରମ୍ଭ କରୁ। ପ୍ରଭୁ, ମୋର ଜୀବନରେ ଏହା ହଉ, ମୋ ସହିତ ଏହା ହଉ ପ୍ରଭୁ। କିନ୍ତୁ ସବୁ ପ୍ରତିଜ୍ଞା ସମସ୍ତଙ୍କ ପାଇଁ ନୁହଁ। ବାଇବଲର ସବୁ ପ୍ରତିଜ୍ଞା ସମସ୍ତଙ୍କ ପାଇଁ ନୁହଁ। ଏଇ କଥା ଆମେ ଭଲରେ ବୁଝିବା ଦରକାର। ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ରଖିବା ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପୁରାତନ ନିୟମ ହଉ ବା ନୂତନ ନିୟମ ହଉ, ଗୁଡାଏ ପ୍ରତିଜ୍ଞା ଅଛି। କାରଣ ବାଇବଲ ହଉଛି ପ୍ରତିଜ୍ଞାର ପୁସ୍ତକ, ଫୁଲ ଅଫ ପ୍ରମିସେସ୍। ଏଠି ପ୍ରଭୁଙ୍କର ଅନେକ ପ୍ରତିଜ୍ଞା ସବୁ ରହିଛି, କିନ୍ତୁ ସବୁ ପ୍ରତିଜ୍ଞା ସମସ୍ତଙ୍କ ପାଇଁ ନୁହଁ। ସଂକ୍ଷେପରେ କେତୋଟି କଥା କହିବା ପାଇଁ ଚାହେଁ। ଆଦି ପୁସ୍ତକ 12 ପର୍ବ ତାର 3 ପଦ। ଆମେ ପ୍ରତିଜ୍ଞା ଗୁଡ଼ିକ ଟିକେ ବିଭକ୍ତ କରିକି ଦେଖିବା। ଆଦି ପୁସ୍ତକ 12 ପର୍ବ ତାର 3 ପଦ।
ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ।
ଲେଖାଯାଉଛି, ଯିଏ ତୁମକୁ ଆଶୀର୍ବାଦ କରିବ ଆମେ ତାକୁ ଆଶୀର୍ବାଦ କରିବା, ଆଉ ଯିଏ ତୁମକୁ ଅଭିଶାପ ଦେବ ଆମେ ତାକୁ ଅଭିଶାପ ଦେବା। ଏଇ ପ୍ରତିଜ୍ଞା ପ୍ରଭୁ ଅବ୍ରାହମକୁ ଦେଇଥିଲେ। ଏଇ ପ୍ରତିଜ୍ଞା ଆଜି ଆପଣ କ୍ଲେମ କରିପାରିବେ କି? ଆପଣ କହିପାରିବେ କି, ପ୍ରଭୁ ମତେ ଯେ ଅଭିଶାପ ଦେବ ତାକୁ ଆପଣ ଅଭିଶାପ ଦିଅନ୍ତୁ, ପ୍ରଭୁ ମତେ ଯେ ଆଶୀର୍ବାଦ କରିବ ତାକୁ ଆଶୀର୍ବାଦ କରନ୍ତୁ? ବେଳେ ଲୋକ ଆମକୁ ଅଭିଶାପ ଦେଲେ ଆମେ କହୁ, ପ୍ରଭୁ ତାକୁ ବି ଅଭିଶାପ ଦେବେ, ମତେ ଅଭିଶାପ ଦେଇଛି ପରା, ତାକୁ ବି ଅଭିଶାପ ଲାଗିବ, ପ୍ରଭୁ ତାକୁ ଛାଡିବେ ନାହିଁ। ବେଳେ ଆମେ ଏହା କହିଥାଉ। କିନ୍ତୁ ଏଇ ପ୍ରତିଜ୍ଞା, ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ବେଳେ ବେଳେ ଆମେ କଣ କରୁ, ଯୋଉ ପ୍ରତିଜ୍ଞା ଆମ ପାଇଁ ନୁହଁ, ଯୋଉଟା ମୋ ପାଇଁ ପ୍ରଭୁ କହିନାହାନ୍ତି, ସେଇଟା ମୁଁ କ୍ଲେମ କରିବାକୁ ଯାଇକି ବେଳେ ବେଳେ ମୁଁ ନିରୁତ୍ସାହିତ ହେଇଥାଏ। ସେମାନେ ମତେ ଏତେ ଅଭିଶାପ ଦେଲେ, ହେଲେ ବି ପ୍ରଭୁ କିଛି କଲେ ନାହିଁ, ହେଲେ ବି ପ୍ରଭୁ କିଛି ଦଣ୍ଡ ଦେଲେ ନାହିଁ। ଏଇ ପ୍ରତିଜ୍ଞାଟା, ଏଇଟା ହଉଛି ଅବ୍ରାହମଙ୍କ ପାଇଁ ବ୍ୟକ୍ତିଗତ ପ୍ରତିଜ୍ଞା। ପ୍ରଭୁ ତାଙ୍କୁ ବ୍ୟକ୍ତିଗତ ଭାବରେ ପ୍ରତିଜ୍ଞା କରିଥିଲେ। ଯେହେତୁ ଅବ୍ରାହମ ହଉଛନ୍ତି ପ୍ରଥମ ବ୍ୟକ୍ତି, ସେ କୋଉଠିକି ଯାଉଛନ୍ତି ଜାଣିନାହାନ୍ତି, କୋଉଠି ରହିବେ ଜାଣିନାହାନ୍ତି, କି ପ୍ରକାର ପରିସ୍ଥିତି ଦେଇ ଯିବେ ଜାଣିନାହାନ୍ତି, କିନ୍ତୁ ପ୍ରଭୁଙ୍କର ଆହ୍ୱାନ ଶୁଣିକି ସେ ବାହାରି ଆସିଲେ, ସବୁ ଛାଡିକି ଆସିଲେ, ପୈତୃକ ଗୃହ, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ସବୁ ଛାଡିକି ଆସିଲେ। ଆଉ ପ୍ରଭୁ ତାକୁ ଗୋଟେ କଥା କହିଲେ, ତମେ ଯୋଉ ରାସ୍ତା ଦେଇ ଯିବ, ଯୋଉମାନେ ତୁମକୁ ଆଶୀର୍ବାଦ କରିବେ ଆମେ ସେମାନଙ୍କୁ ଆଶୀର୍ବାଦ କରିବା, କିନ୍ତୁ ଯୋଉମାନେ ତମର ବିରୁଦ୍ଧରେ ଯିବେ, ତୁମକୁ ଅଭିଶାପ ଦେବେ, ଆମେ ତାଙ୍କୁ ଅଭିଶାପ। ଏଇଟା ପର୍ସନାଲି ପ୍ରଭୁ ଅବ୍ରାହମକୁ ଗୋଟେ ପ୍ରତିଜ୍ଞା ଦେଇଥିଲେ। ଏଇଟାକୁ କୁହାଯାଇ ପାରିବ ପର୍ସନାଲ ପ୍ରମିସ ବୋଲି। ତାଙ୍କୁ ବ୍ୟକ୍ତିଗତ ଭାବରେ ପ୍ରଭୁ ପ୍ରତିଜ୍ଞା କଲେ। ଆଉ ସେଇଗୁଡାକ ବେଳେବେଳେ ଆମେ କ୍ଲେମ କରିବାକୁ ଚେଷ୍ଟା କରିଥାଉ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ସବୁତକ ପ୍ରତିଜ୍ଞା ଆମ ପାଇଁ ନୁହଁ। ଆମକୁ ସେଟାକୁ କ୍ଲାସିଫାଇ କରିବା ପାଇଁ ପଡିବ, ଜାଣିବା ପାଇଁ ପଡିବ ଯେ କୋଉ ପ୍ରତିଜ୍ଞା ପ୍ରଭୁ କାହା ପାଇଁ ଦେଇଛନ୍ତି। ତ ଆପଣ ପଢିବେ ଲୂକ 9 ପର୍ବ ତାର 51 ରୁ 56। ଲୂକ 9 ପର୍ବ 51 ରୁ 56।
ପରେ ଯେତେବେଳେ ତାହାଙ୍କ ଉର୍ଦ୍ଧ୍ୱରେ ଗୃହୀତ ହେବା ସମୟ ସମ୍ପୂର୍ଣ୍ଣ ହୋଇ ଆସୁଥିଲା, ସେତେବେଳେ ସେ ଯିରୂଶାଲମକୁ ଯିବା ନିମନ୍ତେ ଏକାନ୍ତ ଭାବରେ ମନକୁ ଦୃଢ କରି ଆପଣା ଆଗେ ଦୂତମାନଙ୍କୁ ପଠାଇଲେ। ସେମାନେ ଯାଇ ତାହାଙ୍କ ନିମନ୍ତେ ଆୟୋଜନ କରିବାକୁ ଶମିରୋଣୀୟ ମାନଙ୍କର ଗୋଟିଏ ଗ୍ରାମରେ ପ୍ରବେଶ କଲେ। କିନ୍ତୁ ସେ ଯିରୂଶାଲମକୁ ଯିବା ନିମନ୍ତେ ମନସ୍ଥ କରିଅଛନ୍ତି ବୋଲି ଦେଖି ସେମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଏହା ଦେଖି ଯାକୁବ ଓ ଯୋହନ, ଏହି ଦୁଇ ଶିଷ୍ୟ କହିଲେ, ପ୍ରଭୁ, ଏଲିୟ ମଧ୍ୟ ଯେପରି କରିଥିଲେ, ସେହିପରି ଆକାଶରୁ ଅଗ୍ନି ପଡି ସେମାନଙ୍କୁ ବିନାଶ କରୁ, ଏହା ଆମ୍ଭେମାନେ କହିବୁ ବୋଲି କଣ ଆପଣଙ୍କର ଇଚ୍ଛା? କିନ୍ତୁ ସେମାନଙ୍କୁ
ତାପରେ?
ଏବଂ କହିଲେ, ତୁମ୍ଭେମାନେ କେଉଁ ପ୍ରକାର ଆତ୍ମାର ଲୋକ, ଏହା ଜାଣୁନାହଁ। ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି। ତତ୍ପରେ ସେମାନେ ଆଉ ଗୋଟିଏ ଗ୍ରାମକୁ ଚାଲିଗଲେ।
ଏଇଠି ଦେଖନ୍ତୁ, ଏଇଠି ସେମାନେ ଗୋଟେ କଥା, ଏଲିୟ ଯେମିତି କରିଥିଲେ ଆମେ ସେମିତି କରିବା। ପ୍ରଭୁ, ଆପଣ ଯେମିତି ଏଲିୟଙ୍କୁ ସାହାଯ୍ୟ ସେମିତି ଆମକୁ ବି କରନ୍ତୁ, ଆମେ ବି ଅଗ୍ନି ଆଣି ଏମାନଙ୍କୁ ନଷ୍ଟ କରିବୁ। ସେଇଟାର ପରିସ୍ଥିତି ଅଲଗା, ତାର କାର୍ଯ୍ୟ ଅଲଗା ଥିଲା, ୟାର କାର୍ଯ୍ୟ ଅଲଗା। ତାର ପରିସ୍ଥିତି ଅଲଗା ଥିଲା, ୟାର ପରିସ୍ଥିତି ଅଲଗା। ଆଉ ଆମେ ପୁରାତନ ନିୟମର ନୁହଁ, ନୂତନ ନିୟମର ବିଶ୍ୱାସୀ। ଅଗ୍ନି ଆସି ସେମାନଙ୍କୁ ବିନଷ୍ଟ କଲେ, ଏଲିୟ ତାହା କଲେ। କିନ୍ତୁ ପ୍ରଭୁ ଯୀଶୁ କଣ କହୁଛନ୍ତି? ତୁମେ କୋଉ ପ୍ରକାର ଆତ୍ମା ପାଇଛ? ଏଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶରେ ଆମେ ଶୁଣୁ, ତୁମର ଶତ୍ରୁ ମାନଙ୍କୁ ତୁମେ ପ୍ରେମ କର, ସେମାନେ ତୁମମାନଙ୍କୁ ଗୋଟେ ଗାଲରେ ଚାପୁଡ଼ା ମାରନ୍ତି, ଆଉ ଗୋଟେ ଗାଲ ଦେଖେଇ ଦିଅ। ଯେଉଁମାନେ ତୁମକୁ କିଛି ଛଡେଇ ନେବା ପାଇଁ ଇଚ୍ଛା କରନ୍ତି, ତୁମେ ତାକୁ ଟାଣିକି ଆଣିବନି। ଗୁଡିଏ କଥା ପ୍ରଭୁ କହିଛନ୍ତି। ତ ଆମେ ସବୁ ପ୍ରତିଜ୍ଞାକୁ କ୍ଲେମ କରିକି ଏଇଟା ମୋର ପାଇଁ ହଉ ଆମେ କହିପାରିବା। ବେଳେ ବେଳେ କିଛି ଲୋକ କଣ କରନ୍ତି, ନାଇଁ, ପ୍ରଭୁ କହିଛନ୍ତି ତୁମେ ପାଦର ଧୂଳି ଝାଡି ଆସିଯାଅ, ଆମ ପାଇଁ ନୁହଁ। ସେ ଗୁଡିଏ ବିଷୟକୁ ଆମେ କଣ କରୁ? ଆମେ କୋଟ କରିବାକୁ ଚେଷ୍ଟା କରୁ, ଗୁଡିଏ ବିଷୟ କରିବା ପାଇଁ ଚେଷ୍ଟା କରୁ ଯାହା ଆମ ପାଇଁ ନୁହଁ। ଆମେ ଏତେ ଦିନ ବାଇବଲ ପଢିଲା ପରେ ମଧ୍ୟ, ବାଇବଲ ଶିକ୍ଷା ପାଇଲା ପରେ ମଧ୍ୟ ଆମ ମଧ୍ୟରେ ସେଇ ପ୍ରତିଜ୍ଞା ଗୁଡିକୁ ବିଭକ୍ତ କରି ବୁଝିବାର ଜ୍ଞାନର ଅଭାବ ଆମେ ଦେଖିବୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବେ। ଯଦି ଆପଣ ଦେଖିବେ ଗୀତ ସଂହିତା ତାର 34 ପର୍ବ 20 ପଦ, ଗୀତ ସଂହିତା 34 ତାର 20।
ସେ ତାହାର ଅସ୍ଥି ସକଳ ରକ୍ଷା କରନ୍ତି, ତହିଁ ମଧ୍ୟରୁ ଖଣ୍ଡେ ହେଲେ ଭଗ୍ନ ହୁଏ ନାହିଁ।
ଲେଖାଯାଉଛି, ସେ ତାର ଅସ୍ଥି ସକଳ ରକ୍ଷା କରନ୍ତି, ତାର ଖଣ୍ଡେ ହେଲେ ଭଗ୍ନ ହୁଏ ନାହିଁ। ଏଇଟା ଆମେ ଅନେକ ଥର କ୍ଲେମ କରିଥାଉ, କାରଣ ଏବେ ଯେ ଆପଣଙ୍କ ହାଡ଼ ଭାଙ୍ଗି ନାହିଁ, ଆପଣ ଭାବୁଥିବେ ଏଇଟା ମୋ ପାଇଁ ବୋଲି। କିନ୍ତୁ ଏଇ ପ୍ରତିଜ୍ଞାଟି ଏଇଟା ହଉଛି ମସିହଙ୍କ ସମ୍ପର୍କରେ ପ୍ରତିଜ୍ଞା କରାଯାଇଛି ଯେ ମସିହଙ୍କର ଖଣ୍ଡେ ହେଲେ ଅସ୍ଥି ଭାଙ୍ଗିବନି। ଯେ ଆମେ ନିସ୍ତାର ପର୍ବର ଭୋଜରେ ବି ଦେଖୁଛୁ ଯେ ସେ ମେଷର ଗୋଟିଏ ହେଲେ ଅସ୍ଥି ଭାଙ୍ଗିବ ନାହିଁ। ଏଇଠି ବି ଲେଖାଯାଉଛି ଖଣ୍ଡେ ହେଲେ ଅସ୍ଥି ଭାଙ୍ଗିବ ନାହିଁ। ଆମେ ପ୍ରଥମ ଦେଖିଲୁ ଏଟା ହଉଛି ପର୍ସନାଲ ପ୍ରମିସ, ଏଟା ହଉଛି ମୋଶା ଅବ୍ରାହମଙ୍କ ପାଇଁ ପ୍ରଭୁଙ୍କର ପ୍ରତିଜ୍ଞା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଏହା ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଯେ ମସିହ, ତାଙ୍କ ପାଇଁ ପ୍ରତିଜ୍ଞା, ତାଙ୍କର ଖଣ୍ଡେ ହେଲେ ଅସ୍ଥି ଭାଙ୍ଗିବ ନାହିଁ। କିନ୍ତୁ ସେ ଦିଟା ଚୋରମାନଙ୍କ ଅସ୍ଥି ଭଙ୍ଗାଯିବ। ଆମମାନଙ୍କ ମଧ୍ୟରେ ଅନେକଙ୍କର ଅସ୍ଥି ଅଲରେଡି ଭାଙ୍ଗି ସାରିଛି। ଅନେକଙ୍କର ହାର୍ଟ ଅପରେସନ ସମୟରେ, ଅନେକଙ୍କର ଗୁଡେ ବାଇକ୍ ଆକ୍ସିଡେଣ୍ଟରେ ବାଥରୁମରେ ପଡିଛନ୍ତି, ସିଡିରୁ ଖସି ପଡିଛନ୍ତି, ଅନେକଙ୍କର ଫ୍ରାକ୍ଚର ହେଇଛି। ତ ଆମେ କନଫ୍ୟୁଜ ହେବା ନାହିଁ ଯେ କୋଉ ପ୍ରତିଜ୍ଞା ମୋ ପାଇଁ, କୋଉ ପ୍ରତିଜ୍ଞା ମୋ ପାଇଁ ନୁହଁ। ଆମେ ସବୁ ପ୍ରତିଜ୍ଞାକୁ କ୍ଲେମ କରିକି ଏଟା ମୋ ପାଇଁ ବୋଲି ଭାବିବା ମୂର୍ଖତା। ଯୋହନ ତାର 19 ପର୍ବ 36 ପଦ, ଯୋହନ 19 ତାର 36।
କାରଣ ଧର୍ମଶାସ୍ତ୍ରର ଏହି ବାକ୍ୟ ସଫଳ ହେବା ନିମନ୍ତେ ଏ ସମସ୍ତ ବିଷୟ ଘଟିଲା, ତାହାଙ୍କର ଖଣ୍ଡେ ଅସ୍ଥି ଭଗ୍ନ ହେବ ନାହିଁ।
ହଁ, ତାହାଙ୍କର ଖଣ୍ଡେ ଅସ୍ଥି ଭଗ୍ନ ହେବ ନାହିଁ। ଏଇଟା କମ୍ପ୍ଲିଟଲି ମସିହଙ୍କ ପାଇଁ। ମୁଁ ବି ଭାବୁଥାଏ ଏଇଟା ମୋ ପାଇଁ ବୋଧେ ହେଇଥିବ ବୋଲି। ମୋର ଧାରଣା ବି ସେମିତି ଥିଲା। ଯେତେବେଳେ ମୁଁ ଲଙ୍ଗ ଜମ୍ପରେ ଡେଉଥିଲି, ମୁଁ ଡେଇଲା ପରେ ଜଣେ ମୋ ଉପରେ ଡେଇଁ ପଡିଲା। ଏମିତି ଦିଥର ମୋର ହାଡ଼ ଭାଙ୍ଗିଛି। ତାପରେ ମୁଁ ଭାବିଲି, ଏଟା ପ୍ରତିଜ୍ଞାଟା କାହା ପାଇଁ ତେବେ? ଏଠି ତ ଲେଖା ଅଛି ତୁମର ଖଣ୍ଡେ ଅସ୍ଥି ଭାଙ୍ଗିବ ନାହିଁ ବୋଲି। ସେ ତାର ଅସ୍ଥି ସବୁ ରକ୍ଷା କରନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ଆଉ ଗୋଟେ ପ୍ରତିଜ୍ଞା ଯଦି ଆପଣ ଦେଖିବେ, ଯିଶାଇୟ ତାର 11 ପର୍ବ 6 ପଦରୁ 9 ପଦ ପର୍ଯ୍ୟନ୍ତ। ଯିଶାଇୟ 11 ତାର 6ରୁ 9।
ଆଉ କେନ୍ଦୁଆ ବାଘ ମେଷ ଛୁଆ ସଙ୍ଗେ ବାସ କରିବ ଓ ଚିତା ବାଘ ଛେଳି ଛୁଆ ସଙ୍ଗେ ଶୟନ କରିବ। ବାଛୁରୀ, ଯୁବା ସିଂହ ଓ ହୃଷ୍ଟପୁଷ୍ଟ ପଶୁ ଏକତ୍ର ରହିବେ, ଆଉ ଏକ ସାନ ପିଲା ସେମାନଙ୍କୁ ଅଡାଇବ। ପୁଣି ଗାଭୀ ଓ ଭଲ୍ଲୁକୀ ଚରିବେ, ସେମାନଙ୍କର ଛୁଆ ସବୁ ଏକତ୍ର ଶୟନ କରିବେ, ଆଉ ସିଂହ ବଳଦ ପରି ନଡା ଖାଇବ। ପୁଣି ସ୍ତନ୍ୟପାୟୀ ଶିଶୁ କାଳସର୍ପର ଗର୍ତ୍ତ ଉପରେ ଖେଳିବ ଓ ତ୍ୟକ୍ତ ସ୍ତନ୍ୟ ବାଳକ କୃଷ୍ଣ ସର୍ପର ଗର୍ତ୍ତ ଉପରେ ହସ୍ତ ଥୋଇବ। ସେମାନେ ଆମ୍ଭ ପବିତ୍ର ପର୍ବତର କୌଣସି ସ୍ଥାନରେ ହିଂସା କି ବିନାଶ କରିବେ ନାହିଁ, କାରଣ ସମୁଦ୍ର ଯେପରି ଜଳରେ ଆଚ୍ଛନ୍ନ, ପୃଥିବୀ ଯେପରି ସଦାପ୍ରଭୁ ବିଷୟକ ଜ୍ଞାନରେ ପରିପୂର୍ଣ୍ଣ ହେବ।
ଏଇଠି ଆମେ ଦେଖୁଛୁ, ଏଇଗୁଡାକ ଏବେ ପର୍ଯ୍ୟନ୍ତ ଘଟି ନାହିଁ। ଏଟା ଖ୍ରୀଷ୍ଟଙ୍କର ରାଜତ୍ୱ ସମୟରେ ଭବିଷ୍ୟତରେ ଘଟିବା ପାଇଁ ଯାଉଛି। ଏଇଟାକୁ ଏବେ ପର୍ଯ୍ୟନ୍ତ ଆମେ ଏଇ ମଣ୍ଡଳୀ ଯୁଗରେ ବା ୟା ପୂର୍ବରୁ ମଧ୍ୟ ଆମେ ସଫଳ ହେବାର ଦେଖିନୁ। ଏଇଟା ଆମେ କେବେ ସଫଳ ହେବାର ଦେଖିବୁ? ଏ ପ୍ରତିଜ୍ଞାଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜତ୍ୱ ସମୟରେ ସଫଳ ହେବ। ଏଇଟା ଆମେ ବୁଝିବା ଦରକାର। ମୁଁ କାହିଁକି ଏ କଥା କହୁଛି ଯେ ବାଇବଲ ପଢୁ ପଢୁ ହଠାତ୍ ବେଳେ ବେଳେ ଆମକୁ ଏଟା ପ୍ରତିଜ୍ଞା ଭଲ ଲାଗିବ। ଏଟା ପ୍ରତିଜ୍ଞା ଆମମାନଙ୍କୁ ବହୁତ ଆକୃଷ୍ଟ କରିବ। ଆମେ ଅଣ୍ଡରଲାଇନ କରିବୁ ଆଉ କ୍ଲେମ କରିବୁ ଯେ ପ୍ରଭୁ, ଏଇଟା ମୋ ପ୍ରତି ଘଟୁ, ଏଇଟା ମୋ ସହିତ କାହିଁକି ଘଟୁ ନାହିଁ ପ୍ରଭୁ, ଏଇଟା ମୋ ସହିତ ଘଟିବା ଦରକାର। ଆମେ କ୍ଲେମ କରିଥାଉ। ଜଷ୍ଟ ଆପଣମାନେ ନିରାଶ ନ ହୁଅନ୍ତୁ, ଏଟା ସବୁ ପ୍ରତିଜ୍ଞା ସମସ୍ତଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ନୁହଁ। ଆପଣ ଯଦି ଦେଖିବେ ଲୂକ ତାର 10 ପର୍ବ 5ରୁ 10, ସରି, ମାଥିଉ 10 ପର୍ବ ପଢିବା। ମାଥିଉ 10 ପର୍ବ ତାର 5ରୁ 10। ମାଥିଉ 10 5ରୁ 10।
ଯୀଶୁ ଏହି 12 ଜଣଙ୍କୁ ପ୍ରେରଣ କରି ସେମାନଙ୍କୁ ଆଜ୍ଞା ଦେଇ କହିଲେ, ବିଜାତିମାନଙ୍କ ନିକଟକୁ ଯାଅ ନାହିଁ ଏବଂ ଶମିରୋଣୀୟ ମାନଙ୍କର କୌଣସି ନଗରରେ ପ୍ରବେଶ କର ନାହିଁ, ବରଂ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ପାଖକୁ ଯାଅ। ପୁଣି ଯାଉ ଯାଉ ସ୍ୱର୍ଗ ରାଜ୍ୟ ସନ୍ନିକଟ, ଏହି କଥା କହି ଘୋଷଣା କର। ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡାଅ। ତୁମେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର।
କଣ ଲେଖା ହଉଛି? ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର। ଏଟା ଆମେ ଦେଖୁ ଯେ ପ୍ରଭୁ ଯୀଶୁ ସେମାନଙ୍କୁ ପ୍ରେରଣ କରୁଛନ୍ତି ଆଉ ପ୍ରେରଣ କରି କହୁଛନ୍ତି, ତୁମେ କଣ କର? ତୁମେ ବିନା ମୂଲ୍ୟରେ ପାଇଛ, ତୁମେ ବିନା ମୂଲ୍ୟରେ ଦାନ କର। ତାପରେ ତୁମମାନଙ୍କର ଗାଞ୍ଜିଆରେ ସୁନା କି ରୂପା କି ତମ୍ବା ବା ଯାତ୍ରା ନିମନ୍ତେ ଝୋଲି କିମ୍ବା ଦୁଇଟି ଅଙ୍ଗରଖା ଅବା ଜୋତା କିମ୍ବା ବାଡି ଆୟୋଜନ କର ନାହିଁ, ଏଟା କାର୍ଯ୍ୟକାରୀ ଆପଣା ଆହାରର ଯୋଗ୍ୟ। ଏଇଟା ଆମେ କଣ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ପଠେଇବା ସମୟରେ କହୁଛନ୍ତି, ତୁମେ କିଛି ନବ ନାହିଁ, ତୁମେ ଝୋଲା ନବ ନାହିଁ କି ଅଙ୍ଗରଖା ନେବ ନାହିଁ କି ଜୋତା ନେବ ନାହିଁ, କିଛି ନେବାର ଆବଶ୍ୟକ ନାହିଁ। ତ ଏଇଟାକୁ ଯଦି ଆମେ ଧରିକି ବସିବା ନାହିଁ, କିଛି ନବ ନାହିଁ ବୋଲି, ଆଉ କାହା ଘରକୁ ଆପଣ ପଳେଇବେ ଆଉ ଯାଇକି ସେଠି ଟାୱେଲ ମାଗିବେ, ପେଷ୍ଟ ମାଗିବେ। ଏଠି କଣ ଲେଖା ହେଇଛି? ତୁମେ କିଛି ନବ ନାହିଁ। କାହିଁକି କିଛି ନବ ନାହିଁ? ଯେହେତୁ ତୁମେ କୋଉଠିକି ଯାଉଛ? ତୁମେ ନିଜ ଲୋକମାନଙ୍କ ପାଖକୁ ଯାଉଛ, ତୁମେ ଯିହୁଦୀ ମାନଙ୍କ ପାଖକୁ ଯାଉଛ। ଯେହେତୁ ସେମାନଙ୍କ ପାଖକୁ ଯିବା ଦ୍ଵାରା ତୁମେ କିଛି ନେବାର ଆବଶ୍ୟକ ନାହିଁ। ସେମାନେ ତୁମର ତତ୍ତ୍ୱାବଧାନ କରିବେ, ସେମାନେ ତୁମର ଯତ୍ନ ନେବେ। କିନ୍ତୁ ଯଦି ଆପଣ ଦେଖିବେ ଲୂକ ତାର 22 ପର୍ବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଥରେ ଗୋଟେ କଥା କହୁଛନ୍ତି। ଲୂକ 22 ତାର 35 ଆଉ 36।
ସେ ସେମାନଙ୍କୁ କହିଲେ, ଯେତେବେଳେ ଗାଞ୍ଜିଆ, ଝୋଲି ଓ ଜୋତା ବିନା ପଠାଇଥିଲି, ସେତେବେଳେ ତୁମ୍ଭମାନଙ୍କର କି କିଛି ଅଭାବ ହୋଇଥିଲା? ସେମାନେ କହିଲେ, କିଛି ନାହିଁ। ସେଥିରେ ସେ ସେମାନଙ୍କୁ କହିଲେ, ମାତ୍ର ଏବେ ଯାହାର ଗାଞ୍ଜି ଅଛି, ସେ ତାହା ନେଉ, ସେହି ପ୍ରକାରେ ଝୋଲି ମଧ୍ୟ ନେଉ। ଆଉ ଯାହାର ନାହିଁ, ସେ ଆପଣା ଚାଦର ଖଣ୍ଡକ ବିକି ଖଣ୍ଡା କିଣୁ।
ହଁ, ଏଇଠି ଆମେ ଦେଖୁ ଏଇ ପ୍ରତିଜ୍ଞା କଣ। ସେଇଠି ପ୍ରଭୁ ଯୀଶୁ କହିଲେ କିଛି ନବ ନାହିଁ, ଏଇଠି କହୁଛନ୍ତି ନେବ। ଏଇଟାକୁ କଣ କୁହାଯିବ? ପରିସ୍ଥିତିକୁ ଧରିକି ପ୍ରତିଜ୍ଞା, ପରିସ୍ଥିତି ଅନୁସାରେ ପ୍ରତିଜ୍ଞା। ଏଠି କୁହାଯାଇଥିଲା ତୁମେ ନେବ ନାହିଁ, ତୁମେ ନିଜ ଲୋକମାନଙ୍କ ପାଖକୁ ଯାଉଛ। ଏଇଠି କୁହାଯାଉଛି ତୁମେ ନେବ, ଏଇଟା ତୁମେ ବିଜାତି ମାନଙ୍କ ନିକଟକୁ ଯାଉଛ। କୋଉ ଜାଗାରେ ନବ, କୋଉ ଜାଗାରେ ନବନି। ଯଦି ଆମେ ଆପଣଙ୍କ ଘରକୁ ଆସିବୁ, ଆମକୁ ଗୁଡେ ବିଷୟ ଆଣି ନେବାର ଆବଶ୍ୟକ ନାହିଁ। ଏଟା ଆମେ ଆପଣମାନଙ୍କ ଘରକୁ ଆସୁଛୁ, ଆମର ଭାଇ ଭଉଣୀ ମାନଙ୍କ ଘରକୁ ଯାଉଛୁ, ଆମର ବିଶ୍ୱାସୀ ମାନଙ୍କ ନିକଟକୁ ଯାଉଛୁ। ତେଣୁ ଆମମାନଙ୍କୁ ଗୁଡେ ବିଷୟ ନେବାର ଆବଶ୍ୟକ ନାହିଁ। ଆମେ ନ ନେଲେ ବି ଚଳିବ। ସେଇଠି ଯେତେବେଳେ ଆମେ ଅଣଖ୍ରୀଷ୍ଟିଆନ ମାନଙ୍କ କତିକି ସୁସମାଚାର ନେଇକି ଯିବା, ସେଇ ସମୟରେ ଆମକୁ ସବୁ A to Z ଆମେ ଧରିକି ଯିବା ପାଇଁ ପଡିବ। ଆମେ ସେମାନଙ୍କୁ ମାଗି ପାରିବାନି, ଏଟା ସବୁ ନୂଆ ଲୋକ ସେ। ତ ଏଇଟାକୁ ଆମେ ପରିସ୍ଥିତିକୁ ଧରିକି ପ୍ରତିଜ୍ଞା ଆମେ କହିପାରିବା। ତ ବାଇବଲର ପ୍ରତିଜ୍ଞା କୋଉ ପ୍ରତିଜ୍ଞା? ବ୍ୟକ୍ତିଗତ ପ୍ରତିଜ୍ଞା। ଯଦି ଆପଣ ଦେଖିବେ ଦ୍ୱିତୀୟ ବିବରଣ ତାର 33 ପର୍ବ 23 ପର୍ବ, ଦ୍ୱିତୀୟ ବିବରଣ 33 ତାର 23।
ପୁଣି ସେ ନପ୍ତାଲି ବିଷୟରେ କହିଲେ, ହେ ନପ୍ତାଲି, ତୁମ୍ଭେ ଅନୁଗ୍ରହରେ ତୃପ୍ତ ଓ ସଦାପ୍ରଭୁଙ୍କ ଆଶୀର୍ବାଦରେ ପରିପୂର୍ଣ୍ଣ। ତୁମ୍ଭେ ପଶ୍ଚିମ ଓ ଦକ୍ଷିଣ ଦିଗ ଅଧିକାର କର।
ହଁ, ତୁମେ ପଶ୍ଚିମ ଦିଗ ଆଉ ଦକ୍ଷିଣ ଦିଗକୁ ଅଧିକାର କର। ଆମେ ଯଦି କହିବା ପ୍ରଭୁ କହିଛନ୍ତି ପଶ୍ଚିମ ଦକ୍ଷିଣକୁ ଅଧିକାର କର, ଏଟା ଆମ ପାଇଁ ନୁହେଁ, ଏଟା ନପ୍ତାଲି ପାଇଁ, ଏଟା ଗୋଟେ ତାଙ୍କର ସେ ମନୋନୀତ ବଂଶର ଲୋକମାନଙ୍କ ପାଇଁ, ଏ ପ୍ରତିଜ୍ଞା ସେମାନଙ୍କ ପାଇଁ ହେଇଛି। ଏଟାକୁ ଆପଣ ଜାତୀୟ ପ୍ରତିଜ୍ଞା ବୋଲି କହିପାରିବେ, ସେଇ ନେସନର ଲୋକମାନଙ୍କ ପାଇଁ ପ୍ରଭୁ ଏ ପ୍ରତିଜ୍ଞା ସେମାନଙ୍କ ପାଇଁ କରିଥିଲେ। ତ ଏ ସବୁତକ ପ୍ରତିଜ୍ଞା ଆମେ କ୍ଲେମ କରିକି ଆମେ ନିରୁତ୍ସାହିତ ହେବା ଅପେକ୍ଷା ଆମ ପାଇଁ କଣ ପ୍ରତିଜ୍ଞା ବାଇବଲ ରହିଛି ତା ଆମେ ଜାଣିବା। ତାହା କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆମ ପାଇଁ କଣ ସବୁ ପ୍ରତିଜ୍ଞା ରହିଛି ବାଇବଲ? ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ ତାର ପ୍ରଥମ ଅଧ୍ୟାୟ ତାର 20, 21, 22। ଦ୍ୱିତୀୟ କରିନ୍ଥୀୟ ପ୍ରଥମ ଅଧ୍ୟାୟ ତାର 20, 21, 22। ତାହେଲେ ଆମ ପାଇଁ କଣ ପ୍ରତିଜ୍ଞା ସବୁ ରହିଛି ଆମେ ଜାଣିବା ଦରକାର। ହଁ।
ଯେଣୁ ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା, ସେ ସମସ୍ତର ହଁ ତାହାଙ୍କଠାରେ ଅଛି। ଏଥିସକାଶେ ମଧ୍ୟ ତାହାଙ୍କ ଦ୍ଵାରା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଆମ୍ଭେମାନେ ଆମେନ କହିଥାଉ। ପୁଣି ଯେ ଆମ୍ଭମାନଙ୍କୁ ତୁମ୍ଭମାନଙ୍କ ସହିତ ଖ୍ରୀଷ୍ଟଙ୍କଠାରେ ସ୍ଥିର କରନ୍ତି, ପୁଣି ଆମ୍ଭମାନଙ୍କୁ ଅଭିଷେକ କରିଅଛନ୍ତି, ସେ ଈଶ୍ୱର, ସେ ମଧ୍ୟ ଆମ୍ଭମାନଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି ଓ ଆମ୍ଭମାନଙ୍କ ହୃଦୟରେ ପବିତ୍ର ଆତ୍ମାଙ୍କୁ ବଇନା ସ୍ୱରୂପେ ଦାନ କରିଅଛନ୍ତି।
ଏଇଠି ଆମେ ଗୋଟେ ପ୍ରତିଜ୍ଞା, ଖ୍ରୀଷ୍ଟଙ୍କ ଠାରେ ପ୍ରତିଜ୍ଞା। ହଁ, ଆମର ପ୍ରତିଜ୍ଞା ସବୁ କଣ? ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କ ଦେଇ ଆମେ ସବୁ ପ୍ରତିଜ୍ଞାର ଅଧିକାରୀ ହେଇଛୁ। ଆମେ ଯୋଉ ପ୍ରତିଜ୍ଞା ଗୁଡାକ ପୁରାତନ ନିୟମରେ ଦେଖିଲୁ, ଅବ୍ରାହମକୁ ପର୍ସନାଲି ପ୍ରଭୁ କହିଥିଲେ, ଯୀଶୁଙ୍କ ପାଇଁ ପ୍ରତିଜ୍ଞା ଅଛି, ଖ୍ରୀଷ୍ଟଙ୍କର ରାଜତ୍ୱ ସମୟର ପ୍ରତିଜ୍ଞା ରହିଛି, ପରିସ୍ଥିତିକୁ ଧରି ପ୍ରତିଜ୍ଞା ରହିଛି, ଦେଶ ବା ଜାତି ପାଇଁ ପ୍ରତିଜ୍ଞା ରହିଛି। କିନ୍ତୁ ଆମ ପାଇଁ କଣ ପ୍ରତିଜ୍ଞା ବାଇବଲରେ ଅଛି ତା ଆମେ ଦେଖିବା ଦରକାର। ଆମ ପାଇଁ ଯୋଉ ପ୍ରତିଜ୍ଞା ରହିଛି ତା ହଉଛି ଖ୍ରୀଷ୍ଟଙ୍କ ଠାରୁ ଆମେ ଯୋଉ ପ୍ରତିଜ୍ଞା। ପ୍ରଥମ ପ୍ରତିଜ୍ଞା ଆମେ କଣ ଜାଣିବା ଦରକାର, ତା ହଉଛି ଅନନ୍ତ ଜୀବନର ପ୍ରତିଜ୍ଞା। ଯେ ଆପଣ ତୀତସ ତାର 1 ପର୍ବ ତାର 1ରୁ 3ରେ ପଢିଲେ ଜାଣିପାରିବେ ତା କଣ। ତା ହଉଛି ଅନନ୍ତ ଜୀବନର ପ୍ରତିଜ୍ଞା। ତୀତସ ତାର 1 ପର୍ବ 1ରୁ 3।
ପାଉଲ, ଈଶ୍ୱରଙ୍କ ଦାସ ଓ ଯୀଶୁଖ୍ରୀଷ୍ଟଙ୍କର ଜଣେ ପ୍ରେରିତ, ବିଶ୍ୱାସର ସହଭାଗିତା ଅନୁସାରେ ଯଥାର୍ଥ ପୁତ୍ର ତୀତସଙ୍କ ନିକଟକୁ ପତ୍ର ଲେଖୁଅଛି। ଈଶ୍ୱରଙ୍କ ମନୋନୀତ ଲୋକମାନେ ଅନନ୍ତ ଜୀବନର ଭରସା ପ୍ରାପ୍ତ ହୋଇ ଯେପରି ବିଶ୍ୱାସ ଓ ଭକ୍ତି ସଙ୍ଗତ ସତ୍ୟ ଜ୍ଞାନରେ ବୃଦ୍ଧି ପାଆନ୍ତି, ଏଥି ନିମନ୍ତେ ମୁଁ ପ୍ରେରିତ ହୋଇଅଛି। ସେହି ଅନନ୍ତ ଜୀବନ ସତ୍ୟବାଦୀ ଈଶ୍ୱର ଅନାଦିକାଳ ପୂର୍ବେ ପ୍ରତିଜ୍ଞା କରି ଯଥା ସମୟରେ ଆପଣା ବାକ୍ୟ ପ୍ରଚାର ଦ୍ୱାରା ପ୍ରକାଶ କଲେ, ସେହି ବାକ୍ୟ ପ୍ରଚାର କରିବାର ଭାର ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଆଜ୍ଞାନୁସାରେ ମୋ ଠାରେ ସମର୍ପିତ ହୋଇଅଛି।
ଆମେ ଦେଖୁଛୁ ଅନନ୍ତ ଜୀବନର ପ୍ରତିଜ୍ଞା ସେ ଅନାଦି କାଳ ପୂର୍ବେ ପ୍ରକାଶ କରିଥିଲେ, ଆଉ ଯଥା ସମୟରେ ଖ୍ରୀଷ୍ଟଙ୍କ ଦ୍ଵାରା ସେ ଅଧିକାର ଆମେ ପ୍ରାପ୍ତ ହଉଛୁ। ଆମେ ଅନନ୍ତ ଜୀବନର ଅଧିକାରୀ ହେବୁ, ଏଇ ପ୍ରତିଜ୍ଞା ପ୍ରଭୁ ଆମ ପାଇଁ କରିଛନ୍ତି। ଆଉ ସେ କାହା ଦ୍ଵାରା? ପ୍ରଥମ ଯୋହନ 5 ପର୍ବ 13 ପଦ ପଢିଲେ ଜାଣିପାରିବା, ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା, ଥ୍ରୁ ଖ୍ରାଇଷ୍ଟ। ଏ ଅନନ୍ତ ଜୀବନ ଖ୍ରୀଷ୍ଟଙ୍କ ଦେଇ ଆମେ ପାଇବା। ଏଇ ପ୍ରତିଜ୍ଞା ଆମ ପାଇଁ ଅନାଦି କାଳ ପୂର୍ବେ ପ୍ରଭୁ ପ୍ରତିଜ୍ଞା କରିଥିଲେ, ଅନନ୍ତ ଜୀବନ। ଆଉ ଗୋଟେ ପ୍ରତିଜ୍ଞା କଣ? ପରିତ୍ରାଣ ପାଇବାର ପ୍ରତିଜ୍ଞା। ପରିତ୍ରାଣ ଏଇଟା ଆମ ପାଇଁ ପ୍ରତିଜ୍ଞା ତ ହେଇଥିବ। ଏବ୍ରୀ 11 ପର୍ବ ତାର 13 ପଦ ପଢିବେ। ଏବ୍ରୀ 11 ପର୍ବ 13 ପଦ।
ଏ ସମସ୍ତେ ବିଶ୍ୱାସରେ ପ୍ରାଣତ୍ୟାଗ କଲେ। ସେମାନେ ପ୍ରତିଜ୍ଞାତ ଫଳ ପ୍ରାପ୍ତ ହେଲେ ନାହିଁ, ମାତ୍ର ଦୂରରୁ ଦେଖି ଅଭିନନ୍ଦନ କଲେ ଏବଂ ପୃଥିବୀରେ ଆପଣାମାନଙ୍କୁ ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ। କାରଣ ଶାସ୍ତ୍ର କଣ କୁହେ? ଅବ୍ରହାମ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା।
ତାପରେ 6ରୁ 8।
ଏହି ପ୍ରକାରେ ଯେଉଁ ଲୋକ ପକ୍ଷରେ ଈଶ୍ୱର କ୍ରିୟାକର୍ମ ବ୍ୟତୀତ ଧାର୍ମିକତା ଗଣନା କରନ୍ତି, ଦାଉଦ ମଧ୍ୟ ତାକୁ ଧନ୍ୟ ବୋଲି କହନ୍ତି, ଯଥା, ଯେଉଁମାନଙ୍କର ଅପରାଧ ସବୁ କ୍ଷମା ହୋଇଅଛି, ଆଉ ଯେଉଁମାନଙ୍କର ଆଚ୍ଛାଦିତ ହୋଇଅଛି, ସେମାନେ ଧନ୍ୟ। ପ୍ରଭୁ ଯେଉଁ
ଲେଖାଯାଉଛି କ୍ରିୟା କର୍ମ ବ୍ୟତୀତ, କ୍ରିୟା କର୍ମ ବ୍ୟତୀତ ଧାର୍ମିକ। ଏଇଟା ପ୍ରତିଜ୍ଞା କରାଯାଇଛି। ଏଇ ପ୍ରତିଜ୍ଞା ଆମେ ପ୍ରାପ୍ତ ହେବୁ। ଏଇଟା ଆମ ପାଇଁ ପ୍ରତିଜ୍ଞା। ଆଉ କଣ ଦେଖିବେ? ଏବ୍ରୀ ତାର 4 ପର୍ବ 1 ପଦ। ଏଇ ପ୍ରତିଜ୍ଞା ଗୁଡାକ ଅଣ୍ଡରଲାଇନ କରିଥିବା ଦରକାର। ଏଇଟା ଆମ ପାଇଁ ପ୍ରତିଜ୍ଞା କରାଯାଇଛି। ଏବ୍ରୀ 4 ପର୍ବ ତାର 1 ପଦ।
ଅତଏବ ଆସ, ଆମ୍ଭେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମ୍ଭମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ।
ହଁ, ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା। ଗୋଟେ ଗୋଟେ ପ୍ରତିଜ୍ଞା ଦେଖନ୍ତୁ କଣ? ଅନନ୍ତ ଜୀବନର ପ୍ରତିଜ୍ଞା, ପରିତ୍ରାଣର ପ୍ରତିଜ୍ଞା, ଧାର୍ମିକ ଗଣିତ ହେବାର ପ୍ରତିଜ୍ଞା, ବିଶ୍ରାମର ପ୍ରତିଜ୍ଞା। ସେଇଥିପାଇଁ ଯୀଶୁ ଆହ୍ୱାନ ଦିଅନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଏଟା ସେ ପ୍ରତିଜ୍ଞା କରିଛନ୍ତି ଆମକୁ ବିଶ୍ରାମ ଦେବା ପାଇଁ। ଏଇ ପ୍ରତିଜ୍ଞା ସକଳ ଆମ ପାଇଁ। ପ୍ରେରିତ 1 ପର୍ବ 4 ପଦ ଦେଖିବେ। ପ୍ରେରିତ 1 ପର୍ବ 4 ପଦ।
ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷା ରହିଥାଅ।
ପିତାଙ୍କ ଠାରୁ ଗୋଟେ ପ୍ରତିଜ୍ଞା କଣ? ପବିତ୍ର ଆତ୍ମାଙ୍କର ଦାନର ପ୍ରତିଜ୍ଞା ପିତା କରିଥିଲେ, ଆଉ ସେ ସେମାନେ ପାଇବା ପାଇଁ ଯାଉଥିଲେ। ଆଉ ସେ ପ୍ରତିଜ୍ଞା କାହା ପାଇଁ? ପ୍ରେରିତ 2 ପର୍ବ ତାର 39 ପଦ। ପ୍ରେରିତ 2 ପର୍ବ 39 ପଦ।
କାରଣ ଏହି ପ୍ରତିଜ୍ଞା ଆପଣାମାନଙ୍କ ନିମନ୍ତେ, ଆପଣ ସନ୍ତାନ ସନ୍ତତି ମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଆମ୍ଭମାନଙ୍କ ଈଶ୍ୱର ଆପଣା ନିକଟକୁ ଡାକିବେ, ସେହି ସମସ୍ତଙ୍କ ନିମନ୍ତେ।
ହଁ, ପବିତ୍ର ଆତ୍ମାଙ୍କର ପ୍ରତିଜ୍ଞା, ଦାନ ପ୍ରାପ୍ତ ହେବାର ପ୍ରତିଜ୍ଞା ସମସ୍ତଙ୍କ ପାଇଁ। Praise the Lord. ଏଇ ପ୍ରତିଜ୍ଞା ଗୁଡ଼ିକ ଆମ ପାଇଁ ଅଟେ। ଖ୍ରୀଷ୍ଟଙ୍କ ଦ୍ଵାରା ଆମେ ସେ ପ୍ରତିଜ୍ଞାର ଅଧିକାରୀ ହେଇପାରୁଛୁ। ଏଟାକୁ କୁହାଯାଉଛି ରିଡେମ୍ପଟିଭ ବ୍ଲେସିଂ ବୋଲି। ଯୋଉ ବ୍ଲେସିଂ ଗୁଡାକ ଆମେ ପାଉ ଖ୍ରୀଷ୍ଟଙ୍କ ଦ୍ଵାରା, ପବିତ୍ର ଆତ୍ମାଙ୍କର ଦାନ ପାଇବାର ପ୍ରତିଜ୍ଞା। ତାପରେ କଣ? ଐଶ୍ୱରିକ ସ୍ୱଭାବର ସହଭାଗୀ ହେବାର ଗୋଟେ ପ୍ରତିଜ୍ଞା। ଆପଣ ଯଦି ଦେଖିବେ ଦ୍ୱିତୀୟ ପିତର ତାର ପ୍ରଥମ ଅଧ୍ୟାୟ ତାର 4 ପଦ, Second Peter chapter 1 verse 4.
ତଦ୍ୱାରା ସେ ଆମ୍ଭମାନଙ୍କୁ ବହୁମୂଲ୍ୟ ଓ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଅଛନ୍ତି, ଯେପରି ସେହି ସବୁ ଦ୍ୱାରା ତୁମ୍ଭେମାନେ କୁଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ।
ଐଶ୍ୱରିକ ସ୍ୱଭାବର, ଏଇଟା ହଉଛି ବହୁମୂଲ୍ୟ ପ୍ରତିଜ୍ଞା। କଣ? ଐଶ୍ୱରିକ ସ୍ୱଭାବ। ଆମର ସ୍ୱଭାବ କେମିତି? ଆମର ସ୍ୱଭାବ କେମିତି ଥିଲା ଆମେ ଜାଣୁ, କିନ୍ତୁ ଆମେ କୋଉ ସ୍ୱଭାବର ସହଭାଗୀ ହେବା, ଏଇଟା ପ୍ରତିଜ୍ଞା। ଆମେ ଐଶ୍ୱରିକ ସ୍ୱଭାବର ସହଭାଗୀ ହେବୁ। ଏଇଟା ଆମ ପାଇଁ ପ୍ରତିଜ୍ଞା। ସେତେ ଲୋକ ଆଚମ୍ବିତ ହୁଅନ୍ତି, ଇଏ ତ ଏମିତିକା ଥିଲା, ଏବେ ଏମିତି କେମିତି ହେଲା, ଏହାର ଇଏ କେମିତି ଏମିତି ବଦଳିଗଲା? ଏଟା ପ୍ରତିଜ୍ଞା ଅଛି ପରା ମୋ ପାଇଁ, ଏ ପ୍ରତିଜ୍ଞା ଆପଣଙ୍କ ପାଇଁ ଅଛି ପରା। ଆମେ ପରିବର୍ତ୍ତିତ ହେବା, ଆମର ସ୍ୱଭାବ ବଦଳିବ, ଏଇଟା ହଉଛି ଆମ ପାଇଁ। ଆଉ କଣ ପ୍ରତିଜ୍ଞା? ଖ୍ରୀଷ୍ଟଙ୍କ ଠାରେ ଆମର ସୁରକ୍ଷାର ପ୍ରତିଜ୍ଞା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନେ ଅନେକ ରୋଗାକ୍ରାନ୍ତ, ଦୁର୍ବଳ, ଅସୁରକ୍ଷିତ ମନେ ହେଉଛନ୍ତି, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଆମେ ସୁରକ୍ଷିତ। ଯୋହନ 10 ପର୍ବ ତାର 27ରୁ 29। ଯୋହନ 10 27ରୁ 29।
ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ମୋହର ପିତା ମୋତେ ଯାହା ଦେଇଅଛନ୍ତି, ତାହା ସବୁଠାରୁ ବହୁମୂଲ୍ୟ, ଆଉ ପିତାଙ୍କ ହସ୍ତରୁ କେହି ତାହା ହରଣ କରିପାରେ ନାହିଁ।
ଦେଖନ୍ତୁ, ଏଇଟା ପ୍ରତିଜ୍ଞା, ଖ୍ରୀଷ୍ଟଙ୍କ ହସ୍ତରୁ ଆପଣଙ୍କୁ କେହି ସ୍ନେଚ୍ କରି ଛଡେଇକି ନେଇପାରିବନି। ଏଇଟା ଆମ ପାଇଁ ପ୍ରତିଜ୍ଞା। ଆମେ ଗୁଡେ ବିଷୟକୁ କ୍ଲେମ କରୁଛୁ, ହଉନାହିଁ, ନହେଲେ ଆମେ ବିରକ୍ତ ହେଇଯାଉଛୁ। ଆରେ, ବାଇବଲର ପ୍ରତିଜ୍ଞା ଅଛି, କାହିଁକି ମୋ ପାଇଁ ପୁରା ହଉନାହିଁ? ଆପଣ ବାଇବଲର ପ୍ରତିଜ୍ଞା ଗୁଡାକୁ ପଢିବା ଦରକାର, ଷ୍ଟଡି କରିବା ଦରକାର, ତାର ପୃଷ୍ଠଭୂମିକୁ ଯିବା ଦରକାର ଯେ ଏଇ ପ୍ରତିଜ୍ଞା କାହିଁକି ଦିଆଯାଇଛି, ଏ ପ୍ରତିଜ୍ଞା କାହା ପାଇଁ ଦିଆଯାଇଛି, ଏ ପ୍ରତିଜ୍ଞା କୋଉ ପରିସ୍ଥିତି ଦିଆଯାଇଛି, ଏ ପ୍ରତିଜ୍ଞା କେତେ ସମୟ ପର୍ଯ୍ୟନ୍ତ କାମ କରିବ। କିନ୍ତୁ ଆମ ପାଇଁ ଯୋଉ ଖ୍ରୀଷ୍ଟଙ୍କ ଥିବା ପ୍ରତିଜ୍ଞା, ଆମ ସମସ୍ତଙ୍କ ପ୍ରତିଜ୍ଞା, ଆମକୁ କେହି ଛଡେଇକି ନେଇପାରିବନି। ଶେଷରେ ଗୋଟେ ପଦ ପଢିବା, ପ୍ରେରିତ 26 ପର୍ବ ତାର 6ରୁ 8। ପ୍ରେରିତ 26 6ରୁ 8।
ପୁଣି ଆମ୍ଭମାନଙ୍କ ପିତୃପୁରୁଷଙ୍କ ନିକଟରେ ଈଶ୍ୱର ଯେଉଁ ପ୍ରତିଜ୍ଞା କରିଥିଲେ, ସେହି ପ୍ରତିଜ୍ଞାର ପ୍ରତ୍ୟାଶା ନିମନ୍ତେ ମୁଁ ବିଚାରିତ ହେବା ପାଇଁ ଏବେ ଠିଆ ହୋଇଅଛି। ଆମ୍ଭମାନଙ୍କ ଦ୍ୱାଦଶ ଗୋଷ୍ଠୀ ସେହି ପ୍ରତିଜ୍ଞାର ଫଳପ୍ରାପ୍ତି ଆଶାରେ ଦିବାରାତ୍ର ଏକାଗ୍ର ଚିତ୍ତରେ ଈଶ୍ୱରଙ୍କ ସେବା କରୁଅଛନ୍ତି। ହେ ରାଜନ, ସେହି ପ୍ରତ୍ୟାଶା ହେତୁ ମୁଁ ଯିହୁଦୀମାନଙ୍କ ଦ୍ୱାରା ଅଭିଯୁକ୍ତ ହେଉଅଛି। ଈଶ୍ୱର ଯେ ମୃତମାନଙ୍କୁ ଉଠାନ୍ତି, ତାହା କାହିଁକି ଆପଣମାନେ ବିଚାରରେ ଅବିଶ୍ୱାସ ବୋଲି ବୋଧ ହୁଏ?
ଏଟା କଣ? ସେ ପ୍ରତିଜ୍ଞାର ପ୍ରତ୍ୟାଶା କଣ? ଯେ ଗୋଟେ ପୁନରୁତ୍ଥାନର ଭରସା ଅଛି ଆମ ପାଇଁ। ଗୋଟେ ପ୍ରତିଜ୍ଞା କଣ? ପୁନରୁତ୍ଥାନ ଅଛି ଆମ ପାଇଁ। ଏଇଟା ଖ୍ରୀଷ୍ଟଙ୍କ ଠାରେ ଥିବା ଆମ ପାଇଁ ଥିବା ପ୍ରତିଜ୍ଞା ଗୁଡିକ କଣ? ଅନନ୍ତ ଜୀବନର ପ୍ରତିଜ୍ଞା ଆମ ପାଇଁ, ପରିତ୍ରାଣର ପ୍ରତିଜ୍ଞା ଆମ ପାଇଁ, ଧାର୍ମିକତା ବିନା କାର୍ଯ୍ୟରେ ଧାର୍ମିକ ହେବାର ପ୍ରତିଜ୍ଞା ଆମ ପାଇଁ, ଖ୍ରୀଷ୍ଟଙ୍କ ଠାରେ ବିଶ୍ରାମ ପାଇବୁ ସେ ପ୍ରତିଜ୍ଞା ଆମ ପାଇଁ, ପବିତ୍ର ଆତ୍ମାଙ୍କର ପ୍ରତିଜ୍ଞା ଆମ ପାଇଁ ଏବଂ ଆମର ପୂର୍ବ ଆଗାମୀ ପିଢି ପାଇଁ। ଆମ ଐଶ୍ୱରିକ ସ୍ୱଭାବର ସହଭାଗୀ ହେବୁ, ଏ ପ୍ରତିଜ୍ଞା ଆମ ପାଇଁ। ଖ୍ରୀଷ୍ଟଙ୍କ ଠାରେ ଆମେ ସୁରକ୍ଷିତ, ଏ ପ୍ରତିଜ୍ଞା ଆମ ପାଇଁ। ପୁନରୁତ୍ଥାନର ପ୍ରତିଜ୍ଞା ଆମ ପାଇଁ। ଖ୍ରୀଷ୍ଟଙ୍କ ଠାରେ ସମସ୍ତ ପ୍ରତିଜ୍ଞା ଆମ ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ନିରାଶ ନ ହେବା ନାହିଁ। ଆମେ ଯଦି ବାଇବଲକୁ ଠିକରେ ପଢିବା ପାଇଁ ଆରମ୍ଭ କରିବା, ନୂତନ ନିୟମର ବିଶ୍ୱାସୀ ମାନଙ୍କୁ ପ୍ରଭୁ ଯାହା ଦିଅନ୍ତି, ଇନ୍ କ୍ରାଇଷ୍ଟ, ଇନ୍ କ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କ ଦ୍ଵାରା, ଖ୍ରୀଷ୍ଟଙ୍କ ଦେଇ ଆମେ ପାଇଛୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସବୁ ପ୍ରତିଜ୍ଞା ସମସ୍ତଙ୍କ ପାଇଁ ନୁହଁ। ଆମେ ପ୍ରତିଜ୍ଞା ଗୁଡିକ ପଢିବା ଦରକାର, ବୁଝିବା ଦରକାର, ଜାଣିବା ଦରକାର। କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଯୋଉ ପ୍ରତିଜ୍ଞା କରାଯାଇଛି, ଖ୍ରୀଷ୍ଟଙ୍କ ଦେଇ ଯୋଉ ପ୍ରତିଜ୍ଞା କରାଯାଇଛି, ତାହା ଆପଣଙ୍କ ପାଇଁ, ଆମ ପାଇଁ ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ। ଆମେ ଏଇ ଜାଗତିକ ପ୍ରତିଜ୍ଞା ନୁହେଁ, ଆମେ ଅନନ୍ତ ଜୀବନର ଅଧିକାରୀ ହେବାର ପ୍ରତିଜ୍ଞା ପାଇଛୁ। ଆମେ ଉଦ୍ଧାର ପାଇବାର ପ୍ରତିଜ୍ଞା ପାଇଛୁ। ଆମେ ଧାର୍ମିକ ଗଣିତ ହେବାର ପ୍ରତିଜ୍ଞା ପାଇଛୁ। ଆମେ ବିଶ୍ରାମ ପାଇବାର ପ୍ରତିଜ୍ଞା ପାଇଛୁ। ଆମେ ପବିତ୍ରତା ପ୍ରାପ୍ତ ହେବା। ଆମ ଭଳିଆ ଅପବିତ୍ର ଲୋକମାନେ, ଆମେ ମାନେ ପବିତ୍ରତା ପାଇବାର ପ୍ରତିଜ୍ଞା ପ୍ରାପ୍ତ ହେଇଛୁ। ଆମମାନେ ଐଶ୍ୱରିକ ସ୍ୱଭାବ, ଆମର ସ୍ୱଭାବ ଏମିତି ନଥିଲା, ଆମ ସ୍ୱଭାବ ଏମିତି ନଥିବ, ଆମେ ଆହୁରି ପରିବର୍ତ୍ତିତ ହେବା। ଏଇ ପ୍ରତିଜ୍ଞା ଆମ ପାଇଁ ଅଟେ। ଆମେ ସୁରକ୍ଷିତ ଅଟୁ, ଆମେ ସୁରକ୍ଷିତ ଅଟୁ, ଖ୍ରୀଷ୍ଟଙ୍କ ଠାରେ ଆମେ ସୁରକ୍ଷିତ ଅଟୁ। ଆଉ ସବୁଠାରୁ ବଡ ବିଷୟ, ପୁନରୁତ୍ଥାନର ପ୍ରତିଜ୍ଞା। ଆମମାନଙ୍କ ପ୍ରିୟଜନ ମାନେ ଯେଉଁମାନେ ଚାଲି ଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ପୁନରୁତ୍ଥିତ ହେବେ। କିମ୍ବା ଆମମାନଙ୍କ ମଧ୍ୟରୁ କେହି ଚାଲି ବି ଯାଉ, ଆମମାନେ ମଧ୍ୟ ପୁନରୁତ୍ଥିତ ହେବା। ଏଇ ପ୍ରତିଜ୍ଞା ଆମ ପାଇଁ ଅଟେ, ପ୍ରମିସ ଅଫ ରେଜରେକ୍ସନ। ସେଇଟା ଆମେ ନିରାଶ ନହଉ ଆଉ ଦୁଃଖ ପ୍ରକାଶ କରୁ ଆମର ପ୍ରିୟଜନ ମାନଙ୍କୁ ହରେଇକି। ବିଚ୍ଛିନ୍ନତାର ବେଦନା ରହିଥିବ, ବିଚ୍ଛିନ୍ନତା ବହୁତ କଷ୍ଟଦାୟକ ଅଟେ। ସେଥିପାଇଁ ମୁଁ ସବୁବେଳେ କୁହେ, ରହିଥିବା ସମୟରେ ଯତ୍ନ ନିଅନ୍ତୁ, ପ୍ରେମ କରନ୍ତୁ, ସେବା କରନ୍ତୁ, ଯେପରି ବିଚ୍ଛିନ୍ନ ହେଲେ ମଧ୍ୟ ଆପଣଙ୍କୁ ସାନ୍ତ୍ୱନା ମିଳିବ, ଯାହା ହଉ ମୁଁ ଏଠି ସେବା କରିଛି, ମୁଁ ସାଥିରେ ଭଲରେ ଥିଲି ବୋଲି। ଯଦି କଟୁ ବ୍ୟବହାର କରିବେ, ଯତ୍ନ ନେବେ ନାହିଁ, ଚାଲିଗଲା ପରେ ସେ ବେଦନା ଅତି କଷ୍ଟଦାୟକ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଗୋଟେ ପୁନରୁତ୍ଥାନର ପ୍ରତିଜ୍ଞା ରହିଛି। ପ୍ରଭୁଙ୍କ ନାମର ଧନ୍ୟବାଦ। ବାଇବଲ ପୁରା ପ୍ରତିଜ୍ଞାର ପୁସ୍ତକ ଅଟେ, କିନ୍ତୁ ଆମେ ଜାଣିବା ଦରକାର ଯେ କୋଉ ପ୍ରତିଜ୍ଞା କାହା ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରେ। ଅନୁଗ୍ରହକାରୀ ପିତା, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, ଆପଣଙ୍କ ବାକ୍ୟ ପାଇଁ ଧନ୍ୟବାଦ ଦଉଛି। ପ୍ରେମିକ ପ୍ରଭୁ, ଆପଣଙ୍କ ନାମର ଜୟ ଜୟକାର, ଆପଣଙ୍କ ନାମର ଗୌରବ ହଉ ରାଜା। ଆଜି ବାକ୍ୟ ଦ୍ୱାରା କଥା ହେଇଥିବା ଆମମାନଙ୍କୁ ବୁଝିବା ପାଇଁ ଦେଲ ପ୍ରଭୁ ଯେ ସବୁ ପ୍ରତିଜ୍ଞା ସମସ୍ତଙ୍କ ପାଇଁ ନୁହଁ, କିନ୍ତୁ ଆମ ପାଇଁ ଯୋଉ ପ୍ରତିଜ୍ଞା ଆପଣ କରିଛନ୍ତି ପ୍ରଭୁ, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ, ଆମେ କୃତଜ୍ଞତା ଜଣାଉଛୁ। ଖ୍ରୀଷ୍ଟଙ୍କ ଦେଇ ଆମେ ଯୋଉ ପ୍ରତିଜ୍ଞା ଗୁଡିକର ଅଧିକାରୀ ହେଇଛୁ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ଆମମାନଙ୍କୁ ଦେଇଥିବା ସକଳ ପ୍ରତିଜ୍ଞା ପାଇଁ ଆପଣଙ୍କ ନାମର ଗୌରବ। ଆମମାନଙ୍କ ମଧ୍ୟରେ ଅନେକ ଅସୁସ୍ଥ ପୀଡ଼ିତ ଅଛନ୍ତି ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଯୀଶୁଙ୍କ ନାମରେ ସେମାନଙ୍କୁ ସୁସ୍ଥତା ପ୍ରଦାନ କର। ଯେଉଁମାନେ ରୋଗରେ କଷ୍ଟ ପାଉଛନ୍ତି, ସେମାନଙ୍କୁ ମଧ୍ୟ ସୁସ୍ଥତା ଦିଅ ପ୍ରଭୁ। ପ୍ରଭୁ, ଯେଉଁମାନେ ଅଭାବରେ ଅଛନ୍ତି, ଋଣଗ୍ରସ୍ତ ଅଛନ୍ତି, ଦୟା କର ପ୍ରଭୁ। ଆମମାନଙ୍କ ମଧ୍ୟରେ ଅନେକ ପ୍ରଭୁ ନିଃସଙ୍ଗତା ମଧ୍ୟ ଦେଇ ଯାଉଛନ୍ତି, ଆପଣା ପ୍ରିୟଜନ ମାନଙ୍କୁ ହରେଇକି ପ୍ରଭୁ ସେମାନେ ଏକୁଟିଆ ହେଇ ପଡିଛନ୍ତି। ମୁଁ ପ୍ରାର୍ଥନା କରୁଛି ପିତା, ସେମାନଙ୍କୁ ଆପଣଙ୍କର ଉପସ୍ଥିତି ଦେଇ କଢେଇ ଦୟା କର ପ୍ରଭୁ। ଅନେକ ପରିବାରରେ ଗୁଡ଼ିଏ ସମସ୍ୟା ସବୁ ରହିଛି ପ୍ରଭୁ, ସେ ସମସ୍ୟା ଗୁଡ଼ିକ ମଧ୍ୟରେ ଆପଣଙ୍କୁ ଜାଣିବା ପାଇଁ, ଆପଣଙ୍କ ସଙ୍ଗତ ରହିବା ପାଇଁ ସାହାଯ୍ୟ କର ପ୍ରଭୁ। ଅନେକଙ୍କର ଜବରେ ପ୍ରମୋସନ ଏବେ ଯାଏଁ ହେଇପାରୁନାହିଁ, ମୁଁ ପ୍ରାର୍ଥନା କରୁଛି ସେମାନଙ୍କୁ ଦୟାକରି ସାହାଯ୍ୟ କର। ପ୍ରେମିକ ପିତା ପରମେଶ୍ୱର, ଆମେ ପୁଣି ଥରେ ଆପଣଙ୍କ ହସ୍ତ ସମର୍ପିତ ହଉଛୁ, ଦୟାକରି ସାହାଯ୍ୟ କର ଏବଂ ଖ୍ରୀଷ୍ଟଙ୍କ ଦେଇ ସମସ୍ତ ପ୍ରତିଜ୍ଞାର ଅଧିକାରୀ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।